ଲୋକନାଥ ମହାବିଦ୍ୟାଳୟ ଛାତ୍ରୀ ଦୁଷ୍କର୍ମ ଘଟଣାରେ ବିଜେପି ଅଭିଯୋଗକୁ କଂଗ୍ରେସର ଖଣ୍ଡନ। କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା ଅନ୍ତର୍ଗତ ବହୁ ପୁରାତନ ଲୋକନାଥ ମହାବିଦ୍ୟାଳୟ ଛାତ୍ରୀ ଦୁଷ୍କର୍ମ ଘଟଣାରେ ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶରେ ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋଙ୍କ ନେତୃତ୍ୱରେ ଏକ 6 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଲୋକନାଥ ମହାବିଦ୍ୟାଳୟ ଗସ୍ତ କରିଥିଲେ। କଲେଜ ଅଧ୍ୟକ୍ଷକଙ୍କ ସହ ଆଲୋଚନା ପରେ 6 ଜଣିଆ କଂଗ୍ରେସ ଟିମ୍ ପୀଡ଼ିତାଙ୍କ ପରିବାରକୁ ଭେଟି ସମବେଦନା ଜଣାଇଥିଲେ। ଏହି ଘଟଣାରେ ବିଜେପି ଶସ୍ତା ରାଜନୀତି କରୁଛି ବୋଲି କଂଗ୍ରେସ କହିଛି। ଗତ ମାସ 17 ତାରିଖ ଦିନ ଘଟିଥିବା ଛାତ୍ରୀ ଦୁଷ୍କର୍ମ ଘଟଣାରେ କୁଦାନଗରୀ ପୋଲିସ 341/23ରେ ଏକ ମାମଲା ରୁଜୁ କରି 4 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ଆଉ ଜଣେ ଅଭିଯୁକ୍ତ ଫେରାର ଥିବା ବେଳେ ତାଙ୍କୁ ଧରିବା ପାଇଁ ପୋଲିସ ପ୍ରୟାସ ଜାରି ରଖିଛି। କିନ୍ତୁ ବିଜେପି ନେତା ତେଜେଶ୍ୱର ପରିଡ଼ା ଶସ୍ତା ଲୋକପ୍ରିୟତା ପାଇବା ପାଇଁ ଅଧ୍ୟାପକଙ୍କ ସମ୍ପୃକ୍ତି ଅଛି ବୋଲି ଅଭିଯୋଗ ଆଣିବା ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କଂଗ୍ରେସ ଏହାକୁ ଖଣ୍ଡନ କରିଛି।
ଆମର ସଭାପତି ମାନ୍ୟବର ଶରତ ପଟ୍ଟନାୟକ ଗୋଟିଏ କମିଟି ଗଠନ କରିକିରି, ଯେହେତୁ ଏକ ସମ୍ବେଦନଶୀଳ ବ୍ୟବସ୍ଥା, ଏଠିକି ପଠାଇଛନ୍ତି ସମସ୍ତ କଥା ଅନୁସନ୍ଧାନ କରିବା ପାଇଁକି। ସେ କମିଟିରେ ମୁଁ ଯଦିଓ ଚେୟାରମ୍ୟାନ୍, ମୋର ସାଥୀ ଗଣେଶ୍ୱର ବେହେରା ଏଥିରେ ସଦସ୍ୟ, ଆପଣଙ୍କର ଅଂଶୁମାନ ମହାନ୍ତି ଏଠି ଜିଲ୍ଲା ସଭାପତି ସେ ସଦସ୍ୟ, ଏବଂ ଆମ ସାଙ୍ଗରେ ମଧ୍ୟ ଲୋକାଲ ଲିଡରମାନେ ସବୁ ଆସିଛନ୍ତି ଏବଂ ଦୁଇ ଜଣ ମହିଳା ନେତ୍ରୀ ମଧ୍ୟ ଆସିଛନ୍ତି, ଅଛନ୍ତି ସବୁ ରହିଛନ୍ତି। ତେଣୁ ଏ ସମସ୍ତେ ଆମେ ଆସିକିରି ଆଜି ଚାରି ଜାଗାକୁ ଯାଇଛୁ। ପ୍ରଥମ ଜାଗା ହେଲା ଲୋକଙ୍କ ଭିତରେ କଥାବାର୍ତ୍ତା, ସାଧାରଣ ଲୋକଙ୍କର ମତାମତ ଜାଣିବା ଦରକାର, କାରଣ ସେ କ'ଣ ଅନୁଭବ କରୁଛନ୍ତି। ଖବରକାଗଜରୁ ପଢ଼ିବା ବା ଟିଭିରୁ ଦେଖିବା ଅପେକ୍ଷା ତାଙ୍କର ଅନୁଭବ, ଏ ପାଖ ଲୋକ, ଘର ପାଖ ଲୋକ, କଲେଜ ପାଖ ଲୋକ, ତାଙ୍କ ପାଖରୁ ଦେଖି ବୁଝିଲୁ। ଦ୍ୱିତୀୟ ହେଲା ତାଙ୍କ ପରିବାର, ସେ ଯେଉଁ ଝିଅଟି ଆଫେକ୍ଟେଡ଼ ହେଇଛି, କ୍ଷତିଗ୍ରସ୍ତ ହେଇଛି, ସେ ଝିଅର ପରିବାରକୁ ଯାଇଥିଲୁ ଏବଂ ତାର ବାପା ଓ ମାଆଙ୍କ ସାଙ୍ଗରେ କଥାବାର୍ତ୍ତା ହେଲୁ। ତାପରେ ଆମେ ପ୍ରିନ୍ସିପାଲ ଏବଂ କିଛି ଲେକ୍ଚରଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେଲୁ। ତାପରେ ଏବେ ପୋଲିସ ଷ୍ଟେସନରେ କଥାବାର୍ତ୍ତା ହେଲୁ। ଆମର ହୃଦବୋଧ ହେଲା ଗୋଟିଏ କଥା ଯେ ଆକ୍ସନ୍ ଆରମ୍ଭ ହେଇଛି, କିନ୍ତୁ ଆକ୍ସନ୍ ସମ୍ପୂର୍ଣ୍ଣ ହେଇନାହିଁ ଏପର୍ଯ୍ୟନ୍ତ। ମେନ୍ ଆକ୍ୟୁଜ୍ଡ ଯିଏ, ସିଏ ନାହିଁ, ଧରା ହେଇନାହିଁ। କାରଣ ଯିଏ ନେଇକି ଯାଇଥିଲା ଗାଡ଼ିରେ, ଭିଣେଇ ବୋଲି ଯାହା କୁହାଯାଉଛି, ସେ ହେଇଛି, ସେ ହଁ ସରି, ସିଏ ହେଇଛି, ତା ଇଏ ବି ହେଇଛି, ତା ଶାଳୀ ବି ହେଇଛି। କିନ୍ତୁ ଯେଉଁମାନଙ୍କ ଦ୍ୱାରା ସେ ମାନେ ଆଫେକ୍ଟେଡ଼ ହେଲା ସେ ଯେଉଁ ହୋଟେଲରେ, ସେ ସମ୍ପୂର୍ଣ୍ଣ ସମସ୍ତେ ଧରା ହେଇନାହାନ୍ତି। ସେଇ ଦୃଷ୍ଟିରୁ ବିଚାର କରାଯାଉଛି। ଆଉ ଗୋଟିଏ କଥା ମୁଁ ସ୍ପଷ୍ଟ ହେଇଛି ଆପଣମାନଙ୍କୁ କହି ରଖେ ଯେ ତାଠି ଯାହାକୁ କୁହାଯାଏ ଯେ ବଡ଼ ଦୁର୍ଭାଗ୍ୟଜନକ ସ୍ଥିତି ଯେ ମଲ୍ଟିପୁଲ୍ ଇଞ୍ଜୁରି ଅଛି ତାହା ହଁ, ସେ ଯଦିଓ କାରଣ ତାର ନିଜର ଷ୍ଟାଟସ୍ ବା ଏସବୁ ଦୃଷ୍ଟିରୁ ଏ କରୁଥିଲା, କିନ୍ତୁ ଅଧିକାଂଶ ଏହା ଜଣାପଡ଼ୁଛି ଯେ ଜଣେ ନୁହେଁ, ଏକାଧିକ ଲୋକ ଏଇ ସମ୍ପର୍କରେ ଆସିଛନ୍ତି।
ଆଚ୍ଛା, ଯାହା ଅଭିଯୋଗ ହେଉଛି ଯେ ତାଙ୍କର କିଛି ମାନେ ଅଛନ୍ତି ଅଧ୍ୟାପକ, ତା ଦେହରେ ସମ୍ପୃକ୍ତି ନେଇକି ତାଙ୍କ
ନାଇଁ, ଅଧ୍ୟାପକମାନଙ୍କ ସମ୍ପର୍କରେ ଆମେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କିଛି ପାଇନୁ। ଆମେ ତାଙ୍କର ସମ୍ପୃକ୍ତି ଥିବା ବା କୌଣସି ଭାବରେ କୌଣସି ଜାଗାରୁ ସେ ଥିବା ସମ୍ପର୍କ ରଖିଥିବା, ଏ ସମ୍ପର୍କରେ ଆମ ପାଖରେ କିଛି ସୂଚନା ନାହିଁ।
କଲେଜ ସମ୍ବନ୍ଧରେ କ'ଣ କହିବେ?
କଲେଜ ଶୁଣନ୍ତୁ, ଗୋଟିଏ କଥା ମୁଁ ଆପଣମାନଙ୍କୁ କହି ରଖେ, କଲେଜର ପ୍ରିନ୍ସିପାଲ ବା ତାଙ୍କର ଟିଚର ମାନେ ହେଉଛନ୍ତି କଲେଜକୁ ଆସିଲା ପରେ ପିଲାର ଅଭିଭାବକ। ଯେ ଅଭିଭାବକ ଯେମିତି ତାର ବାପା ମା ଯେମିତି ବ୍ୟଥିତ ହେବା କଥା, କଲେଜର ପ୍ରିନ୍ସିପାଲ ମଧ୍ୟ ସେପରି ବ୍ୟଥିତ ହେବାର କଥା। କାରଣ ମୁଁ ଏକ କଲେଜର ଅନୁଷ୍ଠାନର ମଧ୍ୟ ଦାୟିତ୍ୱରେ ଅଛି। ତେଣୁ ନିଶ୍ଚିତ ଭାବରେ ସେମାନେ ବ୍ୟଥିତ ହେଉଛନ୍ତି। କିନ୍ତୁ ସବୁ ଭିତରେ ଆମେ ଗୋଟିଏ କଥା ଅନୁଭବ କଲୁ, ଯେଉଁ ଦାୟିତ୍ୱ ସମ୍ପନ୍ନ କରିବା କଥା, ମୁଁ ସ୍ପଷ୍ଟ କହିଦିଏ, କାରଣ କୌଣସି କଥା ଲୁଚେଇବାର ନାହିଁ, ଯେଉଁ ଦାୟିତ୍ୱ ସମ୍ପନ୍ନ କରିବା କଥା ଅଭିଭାବକ ହିସାବରେ, ସେଥିରେ କାହିଁକି ଟିକେ ନାକୁ ମୋତେ ଭଲ ଲାଗିଲା ନାହିଁ। ଦାୟିତ୍ୱ ସମ୍ପନ୍ନଟି କ'ଣ ଅର୍ଥ ଯେ ପ୍ରିନ୍ସିପାଲ ହୁଅନ୍ତୁ, ତା ବିଭାଗର ଲେକ୍ଚରର ହୁଅନ୍ତୁ, ସେ ନିଶ୍ଚୟ ଯାଇଥାନ୍ତେ। ସେ ଯେଉଁ ପିଲାଟି ତା ବାପା ମା କେତେ କଷ୍ଟ ପାଉଥିବେ, ତା ଘରକୁ ଯାଇକରି ତା ସାଙ୍ଗରେ ଆଲୋଚନା କରିଥାନ୍ତେ। ସେ ଗୋଟେ କମିଟି ଗଠନ କରିଦେଇଛନ୍ତି, ଏହା ସତ୍ୟ, ଭଲ କରିଛନ୍ତି, ଦାୟିତ୍ୱ କରିଛନ୍ତି, ଗୋଟେ କମିଟି ଗଠନ କରିକିରି ତାର ଅନୁସନ୍ଧାନ କରୁଛନ୍ତି। ଇଣ୍ଟରନାଲ୍ ଅନୁସନ୍ଧାନ କରିବା ଉଚିତ ମଧ୍ୟ, କିନ୍ତୁ ନିଜେ ଗାର୍ଡ଼ିଆନ୍ ହିସାବରେ ଯେଉଁ ଦାୟିତ୍ୱ ସମ୍ପନ୍ନ କରିବା କଥା ତା ସବୁ କଲେଜର ପ୍ରିନ୍ସିପାଲ ବା ଲେକ୍ଚର ଏମିତି ଭାବରେ ଯେତେବେଳେ ହେଉଛି, ତାହା କରିବା ଉଚିତ ବା କରିବା ଦାୟିତ୍ୱ ତାଙ୍କ ଦାୟିତ୍ୱ ବୋଲି ମୁଁ ବିଚାର କରେ।
ଆଜ୍ଞା, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ତରଫରୁ ଅଭିଯୋଗ ଆସୁଛି ଯେ ଏଥିରେ ସମ୍ପୃକ୍ତ 3 ଜଣ ଅଧ୍ୟାପକ ଅଛନ୍ତି।
ଆମେ କହିପାରୁନୁ। ଭାରତୀୟ ଜନତା ପାର୍ଟି ଗଛରୁ ତୋଳିକିରି ଆଣିବ କି ଏଠୁ ତୋଳିକି ଆଣିବ, ସ୍ୱର୍ଗରୁ ତୋଳିକି ଆଣିବ, ସେ ବିଷୟରେ ଆମେ ଜାଣିନାହୁଁ। ଆମେ ଯେଉଁମାନେ ଏଠିକି ଆସିଛୁ, ଆମେ ଗଛରୁ ତୋଳିକିରି ବା ସ୍ୱର୍ଗରୁ ଝାମ୍ପିକି ଆଣିକିରି କୌଣସି କଥା ଯୋଡ଼ାଯୋଡ଼ି କରିବା ପାଇଁ ଚାହୁଁନାହିଁ।
Thank you.
ବର୍ତ୍ତମାନ ଏଇ ଯେଉଁ ଇସ୍ୟୁଟି ହେଇଛି, ଏଇଟା ଗୋଟେ ସ୍ପର୍ଶକାତର କଥା। ଜଣେ ଛୋଟିଆ ଝିଅ ପ୍ରତି ଗୋଟେ ଭୁଲ କାମ ହେଇଛି, ଯେଉଁଟାକି ଆମେ କଂଗ୍ରେସ ଦଳ ତରଫରୁ ନିନ୍ଦା କରୁଛୁ ଏବଂ ଦୁଃଖ ପ୍ରକାଶ କରୁଛୁ ମଧ୍ୟ। ଆମର ଏଥିରେ ହୀନ ରାଜନୀତି କରିବାର ଉଦ୍ଦେଶ୍ୟ ନାହିଁ। ଯେଉଁ ପିଲାଟି ଭିକ୍ଟିମାଇଜଡ଼ ହେଇଛି, ସେ ପିଲାର ବାପା ମାଆଙ୍କ ଉପରେ କ'ଣ ବିତୁଥିବ, ତା ସାଙ୍ଗସାଥି ବନ୍ଧୁଙ୍କ ଉପରେ କ'ଣ ବିତୁଥିବ, ତା ଆମେ ଅନୁଭବ କଲୁ। ସେ ପିଲାର ଘରକୁ ମଧ୍ୟ ଯାଇକି କଥା ହେଇକି ଆସିଲୁ ଏବଂ ଏଥିରେ ଯେଉଁ ଦଳୀୟ ଲୋକମାନେ ରାଜନୀତିକରଣ କରୁଛନ୍ତି, ଆମେ ତାଠୁ ଉର୍ଦ୍ଧ୍ୱରେ ଅଛୁ। ଯେହେତୁ ଏଇଟା ଗୋଟିଏ କଲେଜ ଅନୁଷ୍ଠାନ, ଏଥିରେ ଅଧ୍ୟକ୍ଷ ଆଉ ଶିକ୍ଷକମାନଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏଠି ଆମମାନଙ୍କର, ଆମ ବନ୍ଧୁବାନ୍ଧବମାନଙ୍କର ପିଲା ମଧ୍ୟ ପଢ଼ୁଛନ୍ତି। ତେଣୁ ଆମେ କୌଣସି ପ୍ରକାର କଲେଜକୁ ନିନ୍ଦା କରିବାକୁ ଚାହୁଁନୁ। ଆମେ କିନ୍ତୁ ଯାହା ଉଚିତ ତଥ୍ୟ ପୋଲିସ ଯେଉଁ ଇନଭେଷ୍ଟିଗେସନ୍ କରୁଛି, ଯାହା ଆମେ ପୋଲିସ ଅଫିସରଙ୍କ ସହିତ କଥା ହେଲୁ, ଇନଭେଷ୍ଟିଗେସନ୍ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି, ସରିନି ଏବଂ କିଛି ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି, ଆଉ କିଛି ଆକ୍ୟୁଜ୍ଡ ଆବସ୍କଣ୍ଡେଡ଼ ଅଛନ୍ତି। ତେଣୁ ଆମେ ପୋଲିସକୁ ଅନୁରୋଧ କରିଛୁ ଯେ ତମେ ତୁରନ୍ତ ଏ ଯେଉଁ କରୁଛ ଅନୁସନ୍ଧାନ, ଏଟାକୁ ତୁରନ୍ତ କମ୍ପ୍ଲିଟ୍ କର ଏବଂ ବାକି ଆକ୍ୟୁଜ୍ଡମାନଙ୍କୁ ଆରେଷ୍ଟ କର। ଏବଂ କଲେଜରେ ମଧ୍ୟ ଯାହା ଅଧ୍ୟକ୍ଷଙ୍କ ସହିତ କଥା ହେଲୁ, କଲେଜରେ CCTV ନାହିଁ, କଲେଜର ବାଉଣ୍ଡ୍ରି ନାହିଁ ଏବଂ କଲେଜରେ ଷ୍ଟାଫ୍ମାନଙ୍କର ଯେଉଁ ଷ୍ଟୁଡେଣ୍ଟମାନଙ୍କ ଉପରେ ଯେଉଁ କଣ୍ଟ୍ରୋଲ ରହିବା କଥା, ବାପା ମା' ଯେତେବେଳେ ପିଲାକୁ ଘରୁ ଛାଡ଼ି ଦେଉଛନ୍ତି ଅନୁଷ୍ଠାନକୁ, କଲେଜର ଶିକ୍ଷକମାନଙ୍କର, ପ୍ରିନ୍ସିପାଲଙ୍କର ମଧ୍ୟ ଗୁରୁ ଦାୟିତ୍ୱ ଅଛି। କେଉଁଠି ନା କେଉଁଠି ଆମେ ଅନୁଭବ କଲୁ ସେ ଦାୟିତ୍ୱବୋଧରେ କିଛି ମାତ୍ରାରେ ଅବହେଳା କରିଥାଇ ପାରନ୍ତି। ତେଣୁ ଆମେ ଅନୁରୋଧ କରିଛୁ ମଧ୍ୟ ପ୍ରିନ୍ସିପାଲଙ୍କୁ, ଆପଣ ବାଉଣ୍ଡ୍ରି କରନ୍ତୁ, CCTV ଲଗାନ୍ତୁ ଏବଂ ଯେଉଁ ପିଲାଟି ଭିକ୍ଟିମାଇଜଡ଼ ହେଇଛି ଏବଂ ଯିଏ ଆକ୍ୟୁଜ୍ଡ, ସମସ୍ତଙ୍କୁ ଡାକିକି କିଭଳି ଭାବରେ ସେଇଟା ଆଉ ପୁନରାବୃତ୍ତି ନ ହୁଏ, ଆମ ଅଞ୍ଚଳର ବଦନାମ ନ ହୁଏ, କଲେଜର ବଦନାମ ନ ହୁଏ, ସେଥିପ୍ରତି ଆପଣ ଦୃଷ୍ଟି ରଖନ୍ତୁ।
ଆଜ୍ଞା, ଆଜି ଆପଣ ଯାଇଥିଲେ ନାବାଳିକାଙ୍କର ପରିବାରକୁ ଭେଟିଲେ, ପୋଲିସ ପ୍ରତି ନାବାଳିକାଙ୍କର ଯେଉଁ ଘର ପ୍ରତି ଯେତିକି କାର୍ଯ୍ୟାନୁଷ୍ଠାନ ନେବା କଥା ଆକ୍ୟୁଜ୍ ମାନଙ୍କ ନେଇଛନ୍ତି କି ନାହିଁ?
ନାଇଁ, ଯାହା ତାଙ୍କ ଗାର୍ଡ଼ିଆନଙ୍କ ସହିତ ଆମେ କଥା ହେଲୁ, ସେମାନେ ତ ଖୁସି ଅଛନ୍ତି ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ। କିନ୍ତୁ ଯେହେତୁ ସବୁ ଆକ୍ୟୁଜ୍ଡ ମାନେ ଆରେଷ୍ଟ ହେଇନାହାନ୍ତି ଏବଂ ପୋଲିସର ଅନୁସନ୍ଧାନ ସରିନି ଏବଂ ବହୁତ ଦିନ ମଧ୍ୟ ହେଇଗଲାଣି, 15 ଦିନ ଉପରେ, ତେଣୁ ଆମେ ଦାବି କରିଛୁ ଯେ ଅନୁସନ୍ଧାନ ପୋଲିସ ଆହୁରି ତ୍ୱରାନ୍ୱିତ କରୁ ଏବଂ ଯଥାଶୀଘ୍ର ବାକି ଆକ୍ୟୁଜ୍ଡମାନଙ୍କୁ ଆରେଷ୍ଟ କରୁ ଏବଂ ଏ ତଦନ୍ତଟା ନିରପେକ୍ଷ ଭାବରେ ହେଉ ଏବଂ କଲେଜରେ ଛାତ୍ରମାନେ କିଭଳି ଶୃଙ୍ଖଳିତ ହେବେ ଏବଂ ତାଙ୍କର ନିରାପଦ ହେବ ଭବିଷ୍ୟତ, ସେଥିପାଇଁ କଲେଜ କର୍ତ୍ତୃପକ୍ଷ ମଧ୍ୟ ଚିନ୍ତା କରନ୍ତୁ ଏବଂ ସେଥିପାଇଁ ଯାହା ପଦକ୍ଷେପ ନେବା କଥା ଇମିଡ଼ିଏଟ୍ ନିଅନ୍ତୁ ବୋଲି ଆମେ କଲେଜ ଅଧ୍ୟକ୍ଷଙ୍କୁ ମଧ୍ୟ କହିଛୁ।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।